ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 24 ତାରିଖ, ରବିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ଓ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ଶ୍ରୀମନ୍ଦିର ପ୍ରଶାସନ ନେଲେ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ କେନ୍ଦ୍ର। ମା ଓ କଅଁଳା ଶିଶୁଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମହିଳା ଭକ୍ତମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ପରିସରରେ ଶିଶୁମାନଙ୍କ ପାଇଁ ହେବ ସ୍ତନ୍ୟପାନର ଗୃହ। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଓ ମାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏନେଇ ସ୍ୱତନ୍ତ୍ର ଗୃହ ସ୍ଥାପନ ପାଇଁ ସ୍ଥାନ ନିରୂପଣ କରାଯାଇଥିବା କଥା କୁହାଯାଇଛି। ତା ସହିତ ଶ୍ରୀମନ୍ଦିର ପରିସରରେ ଶାଖା କାର୍ଯ୍ୟାଳୟ ନିକଟରେ ସ୍ତନ୍ୟପାନ ଗୃହ ପାଇଁ ନିଷ୍ପତ୍ତି ହୋଇଛି। ମାମାନଙ୍କ ପାଇଁ ଗୋପନୀୟତା, ପରିଷ୍କାର ପରିଚ୍ଛନ୍ନତା ଏବଂ ଆମର ସୁନିଶ୍ଚିତ କରିବା। ପ୍ରତିଦିନ ହଜାର ହଜାର ମହିଳା ମନ୍ଦିରକୁ ଯାଆନ୍ତି, ଅନେକ ଶିଶୁଙ୍କ ସହିତ ଯାଆନ୍ତି ମଧ୍ୟ, ଯାହାକି ଏପରି ସୁବିଧାର ଆବଶ୍ୟକତା ପ୍ରୋତ୍ସାହନ କରିବ। ସ୍ତନ୍ୟପାନ ଗୃହ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ରହିବେ। ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି ଯେ ସ୍ଥାନଟି ସ୍ୱଚ୍ଛତା ଏବଂ ମର୍ଯ୍ୟାଦାର ଉଚ୍ଚ ମାନଦଣ୍ଡରେ ବଜାୟ ରହିବ, ଯାହା ମା ଏବଂ ଶିଶୁ ଉଭୟଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବ। ତୁରନ୍ତ କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ପ୍ରଶାସନଙ୍କର ନିର୍ଦ୍ଦେଶ ହୋଇଛି। ଖବର, ରାଜନୀତିରେ ଆସିଲା ହଲଚଲ। ନବୀନଙ୍କ ନିବାସରେ ଦେଖାଦେଲେ ମୋହନ ମାଝୀ। ନବୀନ ନିବାସ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ତାଙ୍କର ସୁସ୍ଥତା କାମନା କରି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୋଲି ପଚାରିଥିଲେ। ବିରୋଧୀ ଦଳ ନେତା ପଟ୍ଟନାୟକ କହିଥିଲେ କି ମୁଁ ସୁସ୍ଥ ଅନୁଭବ କରୁଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ସୁସ୍ଥ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛି। ଶୁକ୍ରବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ଏକ ଡାକ୍ତରୀ ଦଳ ନବୀନ ନିବାସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଥିଲେ। ହେଲେ ଅଧିକ ପରୀକ୍ଷା ନିରୀକ୍ଷା କରିବା ଲାଗି ହସ୍ପିଟାଲ ଆଣିବା ପାଇଁ ପରାମର୍ଶ ଦେବା ପରେ ସେ ସମର ଅଲ୍ଟିମେଟ ହସ୍ପିଟାଲକୁ ଯାଇଥିଲେ। ଏବେ ସୁସ୍ଥ ହୋଇ ସେ ଘରେ ଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଭେଟିବା ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବଢୁଛି ହୀରାକୁଦର ଜଳସ୍ତର, ଆହୁରି ଚାରୋଟି ଗେଟ୍ ଖୋଲିଲା। ତେବେ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। ଏହି ବର୍ଷା ଉପରମୁଣ୍ଡରେ ଅଧିକ ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଆଉ ଚାରୋଟି ଗେଟ୍ ଖୋଲିବା କଥା ଖବର ମିଳିଛି। ସୂଚନା ମୁତାବକ, ବର୍ତ୍ତମାନ ଚାରୋଟି ଗେଟ୍ ଖୋଲିବା ପରେ ସମୁଦାୟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷା ପରେ ବୃଦ୍ଧି ପାଉଛି ହୀରାକୁଦର ଜଳସ୍ତର। ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଲଘୁଚାପ କ୍ଷେତ୍ର ଗତି କରିବାର ସମ୍ଭାବନା ମଧ୍ୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖ ଯାଏଁ ପ୍ରବଳ ବର୍ଷା ବୋଲି ଲାଗି ରହିବା କଥା କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଗଣେଶ ପୂଜାରେ ପଶିବ ପାଣି। ଆଗାମୀ 5 ଦିନ ପାଇଁ ପ୍ରବଳ ବର୍ଷା। ସୃଷ୍ଟି ହେଇଛି ବର୍ତ୍ତମାନ ଲଘୁଚାପର କ୍ଷେତ୍ର। ପୁଣି ବଡ଼ ବର୍ଷାରେ ଭିଜିବ ଓଡ଼ିଶା। ଗଙ୍ଗା ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଲଘୁଚାପ କ୍ଷେତ୍ର ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଡୁଡୁମା ଜଳପ୍ରପାତରେ ଭାସିଗଲେ ୟୁଟ୍ୟୁବର। ଡ୍ରୋନ୍ କ୍ୟାମେରାର ଭିଡିଓ ଉତ୍ତୋଳନ ବେଳେ ଭାସିଗଲେ ପର୍ଯ୍ୟଟକ। ମାଛକୁଣ୍ଡ ଡୁଡୁମା ଜଳପ୍ରପାତରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଜଣେ ପର୍ଯ୍ୟଟକ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ବନ୍ୟା ଜଳରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ବେଳେ ସେ ଜଣେ ୟୁଟ୍ୟୁବର ବ୍ଲଗର ବୋଲି ଜଣାପଡ଼ିଛନ୍ତି। ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ଦେଖିବାକୁ ନିମନ୍ତେ କଟକ ଅଞ୍ଚଳର ଅଭିଜିତ ବେହେରା ଓ ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ ଦୁଇ ଜଣ ସାଙ୍ଗ ହୋଇ କୋରାପୁଟ ଯାଇଥିଲେ। ଡୁଡୁମା ଜଳପ୍ରପାତର ଉପର ପାର୍ଶ୍ୱରେ ଦୁଇ ଜଣ ସାଙ୍ଗ ଭିଡିଓ ଫଟୋ ଉଠାଉଥିବା ବେଳେ ସେଠାରେ କିଛି ପର୍ଯ୍ୟଟକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେହି ସମୟରେ ବନ୍ୟାର ପ୍ରକୋପ ଏତେ ଜୋର ହେଲା ଯେ ନିଜର ନିୟନ୍ତ୍ରଣ ହରାଇ ବସିଲେ ୟୁଟ୍ୟୁବର ଏବଂ ସେହି ବନ୍ୟା ଜଳରେ ନିଖୋଜ ହୋଇଗଲେ। ଖବର, ଆସିଗଲା ବଡ଼ ନିୟମ। ପୂଜା ମାର୍କେଟରେ ବେଆଇନ ଭାବରେ ଚାନ୍ଦା ଆଦାୟ କରୁଛନ୍ତି କି? ବେଆଇନ ଚାନ୍ଦା ଆଦାୟ କରୁଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ଡିଜି ୱାଇ.ବି. ଖୁରାନିଆଙ୍କର କଡ଼ା ନିର୍ଦ୍ଦେଶ। ସମସ୍ତ ଏସିପିଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷା ନେଇ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ କେହି ବି ଜୋର ଜବରଦସ୍ତି କାହାଠାରୁ ଚାନ୍ଦା ଆଦାୟ କରିପାରିବେ ନାହିଁ। ଯଦି ଏପରି କରନ୍ତି, ତେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷାକୁ ପ୍ରୋତ୍ସାହନ, ଶିକ୍ଷକମାନଙ୍କୁ ସମ୍ମାନ ସହ ବଞ୍ଚିବା ପାଇଁ ଆମ ସରକାର ବଦ୍ଧପରିକର। ଗୋଟିଏ ସମୟରେ କଟକକୁ ବନ୍ୟାଜଳରୁ ରକ୍ଷା କରିବା ପାଇଁ ବାଇମୁଣ୍ଡି କାଠଯୋଡ଼ିରେ ପଥର ବନ୍ଧ କରିଥିଲେ। ଆଜିର ସମୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଅପପୁଷ୍ଟିରୁ ରକ୍ଷା କରିବା ପାଇଁ ସେମାନଙ୍କୁ ପୁଷ୍ଟିକର ଆହାର ଯୋଗାଇ ଦେବା କ୍ଷେତ୍ରରେ କଟକବାସୀ ଆଗଭର ହେବା ସହ ଏ ଦିଗରେ ଦେଶର ଉଦାହରଣ ତିଆରି କରିବା ଉଚିତ ବୋଲି ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକଠାରେ ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି କି 2036ରେ ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନ 100 ବର୍ଷ ପୂରଣ କରିବା, 2047ରେ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପୂରଣ କରିବା। ଏହି ସମୟ ମଧ୍ୟରେ ଆମର ଦୁଇଟି ଦାୟିତ୍ୱ ହେଉଛି, ଗୋଟିଏ ହେଲା ମାତୃଭାଷାରେ ଶିକ୍ଷା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ପୋଷଣ। ଯେଉଁ କଟକର ବାଇମୁଣ୍ଡି କାଠଯୋଡ଼ିରେ ପଥର ବନ୍ଧ କରି ସହରକୁ ବନ୍ୟାଜଳ ରକ୍ଷା କରାଯାଇଥିଲା, ସେହି କଟକରେ ଏକ ଦାୟିତ୍ୱବାନ ସମାଜ ଭାବରେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ପୋଷଣ ଦାୟିତ୍ୱ ଆମେ କାହିଁକି ନେଇ ପାରିବା ନାହିଁ? କେବଳ ସରକାର ନୁହେଁ, ଆମ ସମାଜ ମଧ୍ୟ ଏ ଦିଗରେ ନିଜର ଦାୟିତ୍ୱ ନିର୍ବାହ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମେୟରଙ୍କର ବଡ଼ ନିଷ୍ପତ୍ତି, ରାଜଧାନୀରେ ହେବ କୁକୁର ଗଣନା। ରାଜଧାନୀ ଭୁବନେଶ୍ୱରରେ ଉଭୟ ବୁଲା ଓ ପୋଷା କୁକୁର ଗଣନା ହେବ ବୋଲି ଶୁକ୍ରବାର ଦିନ ବିଏମସି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ଏପରିକି କୁକୁରଙ୍କ କାନରେ ଟ୍ୟାଗ ଲଗାଯିବ। ଏନେଇ ବିଏମସି ପାଖରେ ସବୁ ତଥ୍ୟ ରହିବ। ପୋଷା କୁକୁର ମାଲିକ କିଏ, ବୁଲା କୁକୁର କୁଆଡ଼େ ଯାଉଛନ୍ତି, ସବୁ ତଥ୍ୟ ରହିବ। କୁକୁରଙ୍କୁ ବନ୍ଧ୍ୟାକରଣ ଏବଂ ଭ୍ୟାକ୍ସିନ ହେଇଛି କି ନାହିଁ, ସେ ସମସ୍ତ ତଥ୍ୟ ମଧ୍ୟ ରହିବ। ଏହାଦ୍ୱାରା ସହର ସୁନ୍ଦର ରହିବା ସହିତ କୁକୁର ସୁରକ୍ଷିତ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାମଚଣ୍ଡୀଠାରେ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବ। ଆହୁରି 300 ଅଗ୍ନିଯୋଦ୍ଧା ପଦବୀ ପୂରଣ କରାଯିବ। ବିପର୍ଯ୍ୟୟ କ୍ଷେତ୍ରରେ କିଭଳି ଭଲ କାମ କରାଯିବ, ସେଥିପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟା ଜାରି କରିଛନ୍ତି। ଅଗ୍ନିଶମ ସେବା ପାଇଁ ଆନ୍ତର୍ଜାତୀୟ ସ୍ତରରେ ଆମେ ସମ୍ମାନିତ ହୋଇଛୁ। ଅଗ୍ନିଯୋଦ୍ଧାମାନଙ୍କ ପ୍ରଶିକ୍ଷଣ କିଭଳି ଉନ୍ନତ ହୋଇପାରିବ, ସେଥିପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ରାଜ୍ୟ ସରକାର ଷ୍ଟିମୁଲେଟ୍ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଅଗ୍ନିଯୋଦ୍ଧା ପ୍ରାର୍ଥୀମାନଙ୍କୁ 61ତମ ବ୍ୟାଚରେ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଡ଼ ଖବର ଘୋଷଣା କରିଛନ୍ତି। କୋଣାର୍କ ନିକଟରେ ରାମଚଣ୍ଡୀଠାରେ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। କେନ୍ଦ୍ର ସରକାର ଏନଡିଏଚଏଫ ତରଫରୁ ଆମ ଅଗ୍ନିଯୋଦ୍ଧାମାନଙ୍କ ସହିତ ମିଶି ପ୍ରଶିକ୍ଷିତ ହେବା, ସେଥିପାଇଁ ଆସନ୍ତା ସେପ୍ଟେମ୍ବର ମାସ ଏକ ମିଳିତ ପ୍ରଶିକ୍ଷଣ କ୍ଷେତ୍ରର ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, ଶୁଳ୍କ ବିବାଦ ମଧ୍ୟରେ ଆସିଲା ନିଷ୍ପତ୍ତି। ଅଗଷ୍ଟ 29 ତାରିଖରୁ ଆମେରିକା ଯାଉଥିବା ପାର୍ସଲ ପରିବହନ ବନ୍ଦ କରିବ ଡାକ ବିଭାଗ। ଆମେରିକା ପକ୍ଷରୁ ଶୁଳ୍କ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିବା ପରେ ଭାରତୀୟ ଡାକ ବିଭାଗ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡାକ ବିଭାଗ ଅଗଷ୍ଟ 29 ତାରିଖରୁ ଆମେରିକାକୁ ଯାଉଥିବା ପାର୍ସଲଗୁଡ଼ିକର ପରିବହନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବ। ଡାକ ବିଭାଗ ଘୋଷଣା କରିଛି ଯେ ଏହା ଅଗଷ୍ଟ 25 ତାରିଖରୁ ଆମେରିକାର ଅଧିକାଂଶ ଡାକ ପଠାଣ ଗ୍ରହଣ କରିବା ଅସ୍ଥାୟୀ ଭାବରେ ବନ୍ଦ କରିହେବ। ଏହି ମାସ ଶେଷରେ ଲାଗୁ ହେବାକୁ ଥିବା ଆମେରିକା ଟାରିଫ ନିୟମ ପରିବର୍ତ୍ତନ ପରେ ଭାରତୀୟ ଡାକ ବିଭାଗ ପକ୍ଷରୁ ଏପରି କଟକଣା ଲାଗୁ କରାଯିବ। ଆମେରିକା ଜୁଲାଇ 30 ତାରିଖରେ 800 ଆମେରିକା ଡଲାର ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ପାଇଁ ଶୁଳ୍କମୁକ୍ତ ଛାଡ଼ ପ୍ରତ୍ୟାହାର କରି ଏକ ନିର୍ଦ୍ଦେଶ ଜାରି କରିଥିଲା। ଅଗଷ୍ଟ 29 ତାରିଖରୁ ଆମେରିକାକୁ ପଠାଯାଉଥିବା ସମସ୍ତ ଡାକ ସାମଗ୍ରୀ, ସେମାନଙ୍କ ମୂଲ୍ୟ ଯାହା ହେଉନା କାହିଁକି, ଆନ୍ତର୍ଜାତିକ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଟାରିଫରେ ଢାଞ୍ଚା ଅନୁଯାୟୀ ସୀମା ଶୁଳ୍କ ଲାଗୁ ହେବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ ପ୍ରତି ଜିଲ୍ଲାରେ ବିଜ୍ଞାନ କ୍ଷେତ୍ରରେ ହେବ ପ୍ରୋଜେକ୍ଟ। ଏନେଇ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ଲାନେଟୋରିୟମର କାମ ଚାଲିଛି। ଅନେକ ଜାଗାରେ କାମ ସରିଗଲାଣି, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ବୋଲି। ତା ସହିତ ପ୍ରତିବର୍ଷ 30 ଜଣ କୁନି ବୈଜ୍ଞାନିକଙ୍କୁ ଇସ୍ରୋ ପଠାଯାଉଛି। ସେମାନେ ସ୍ପେସ୍ ସେଣ୍ଟର ବୁଲି ଜ୍ଞାନ ଆହରଣ ମଧ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ପ୍ଲାନେଟୋରିୟମରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଅଧିକ ବୈଜ୍ଞାନିକ ସୃଷ୍ଟି କରିବା ସରକାରଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସାବଧାନ, ହ୍ୱାଟ୍ସଆପରେ ମିଳିଲା ବିବାହ ନିମନ୍ତ୍ରଣ କାର୍ଡ। କ୍ଲିକ୍ କରିବାରୁ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟରୁ ଉଡ଼ିଗଲା 2 ଲକ୍ଷ ଟଙ୍କା। ମହାରାଷ୍ଟ୍ରର ହିଙ୍ଗୋଲିରେ ସାଇବର ଠକେଇର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ କି ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କ ଫୋନରେ ବିବାହ କାର୍ଡ ପାଇଥିଲେ। କାର୍ଡଟି ଦେଖାଯାଉଥିଲା ସରଳ, କିନ୍ତୁ କ୍ଲିକ୍ କରିବା ମାତ୍ରେ ପୀଡ଼ିତଙ୍କ ଆକାଉଣ୍ଟରୁ ପ୍ରାୟ 2 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିଲା। ସାଇବର ଠକେଇର ଶିକାର ହୋଇଥିବା ସରକାରୀ କର୍ମଚାରୀ ଅଗଷ୍ଟ 30 ତାରିଖରେ ଏକ ବିବାହରେ ଯୋଗଦେବା ପାଇଁ ଏକ ଅଜଣା ନମ୍ବରରୁ ନିମନ୍ତ୍ରଣ ପତ୍ର ମିଳିଥିଲା। ଏଥିରେ ଲେଖାଥିଲା, "ସ୍ୱାଗତ, ବିବାହକୁ ଆସନ୍ତୁ, ପ୍ରେମ ହେଉଛି ଖୁସିର ଦ୍ୱାର ଖୋଲିବା ଚାବି।" ଏହା ସହିତ ଏକ ପିଡିଏଫ୍ ଫାଇଲ୍ ମଧ୍ୟ ସଂଲଗ୍ନ ଥିଲା। ପ୍ରକୃତରେ ଏହି ପିଡିଏଫ୍ ଫାଇଲ୍ ଏକ ଆଣ୍ଡ୍ରଏଡ୍ ଆପ୍ଲିକେସନ ପ୍ୟାକେଜ ଫାଇଲ୍ ଥିଲା, ଯାହାକି ବ୍ୟବହାରକାରୀଙ୍କ ଫୋନ୍ ହ୍ୟାକ୍ କରିବା ଏବଂ ବିବାହ କାର୍ଡ ଭାବରେ ଦେଖାଇ ସମ୍ବେଦନଶୀଳ ତଥ୍ୟ ଚୋରି କରିବା ପାଇଁ ବ୍ୟବହାର କରାଯାଇଥିଲା। ପୀଡ଼ିତ ବ୍ୟକ୍ତି ଫାଇଲ ଉପରେ କ୍ଲିକ୍ କରିବା ମାତ୍ରେ ସାଇବର ଠକମାନେ ଡାଟା ଆକ୍ସେସ୍ କରି 1,90,000 ଟଙ୍କା ଚୋରି କରିନେଇଥିଲେ। ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ଘର, ମଧ୍ୟବିତ୍ତମାନେ ପାଇବେ ବଡ଼ ଲାଭ। ଯଦି ଆପଣ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଦୀପାବଳିରେ ଆପଣଙ୍କୁ ଏକ ବଡ଼ ଆଶ୍ୱସ୍ତି ପାଇପାରିବେ। କାରଣ ସରକାର ଦେଶର ଜିଏସଟି ଢାଞ୍ଚାକୁ ସରଳ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଜିଏସଟିରେ ପରିବର୍ତ୍ତନ ଚାରୋଟି ସ୍ଲାବ 5%, 12%, 18% ଏବଂ 28%କୁ ହ୍ରାସ କରାଯାଇଛି। ଦୁଇଟି ମୁଖ୍ୟ ସ୍ଲାବ ହେଉଛି 5% ଓ 18%, ଯାହାକି ଏଥିପାଇଁ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ମଧ୍ୟ 40% ଜିଏସଟି ଲାଗୁ କରିବାର ପ୍ରସ୍ତାବ ରହିଛି। 3-4 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜିଏସଟି ପରିଷଦ ବୈଠକରେ ଏହି ପରିବର୍ତ୍ତନଗୁଡ଼ିକ ମଞ୍ଜୁର ଦିଆଯିବାର ଆଶା କରାଯାଉଛି। ଖବର, ମନି ଗେମ୍ ବନ୍ଦ କଲେ ଡ୍ରିମ୍ ଇଲେଭେନ୍, ଏମପିଏଲ୍, ଜୁପି। ସଂସଦରେ ଅନଲାଇନ୍ ଗେମ୍ ବିଲ୍ ପାଇଁ 2025ରେ ଗୃହୀତ ହେବା ମାତ୍ରେ ଡ୍ରିମ୍ ଇଲେଭେନ୍, ଏମପିଏଲ୍, ଜୁପି ଇତ୍ୟାଦିମାନଙ୍କର ଖେଳ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ଅନଲାଇନ୍ ଗେମିଂ ବିଲ୍ର ନିୟମ ଉଲ୍ଲଂଘନ ପାଇଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏବଂ ଜେଲ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଡ୍ରିମ୍ ଇଲେଭେନ୍ ପକ୍ଷରୁ ଏକ ବୟାନ ଜାରି କରି ମନି ଗେମ୍ ବନ୍ଦ ହେବା ବିଷୟରେ ସୂଚନା ଦିଆଯାଇଛି। ମନି ଗେମ୍ର ଅର୍ଥ ହେଉଛି ଯେ ଗେମ୍ରେ ଅର୍ଥ ଲଗାଇବାକୁ ପଡ଼େ ଏବଂ ସେଥିରେ ଅର୍ଥ ପୁରସ୍କାର ମଧ୍ୟ ମିଳିଥାଏ। ମନି ଗେମ୍ ବନ୍ଦ କରି ଡ୍ରିମ୍ ଇଲେଭେନରେ ସୋସିଆଲ ଗେମ୍ରେ ଫୋକସ୍ କରିବା ଆରମ୍ଭ ହୋଇଛି। ଏହି ଗେମ୍ରେ କୌଣସି ଅର୍ଥ ଲଗାଇବାକୁ ପଡ଼ିନଥାଏ। ଏଥିରେ ଯୋଗ ଦେଇଥିବା ମାଗଣା ଓ ପୁରସ୍କାର ବାବଦରେ ନଗଦ ଅର୍ଥ ବଦଳରେ ଆଇଫୋନ୍, ଆଇପ୍ୟାଡ୍ ଇତ୍ୟାଦି ମିଳିଥାଏ। ସେହିପରି ମାଇ ଇଲେଭେନ୍ ସର୍କଲ ପକ୍ଷରୁ ମଧ୍ୟ ମନି ଗେମ୍ ବନ୍ଦ କରି ସୋସିଆଲ ଗେମ୍ ଚାଲୁ ରଖାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 25 ତାରିଖ ଯାଏଁ ଚାଲିବ କୃଷକ ପଞ୍ଜୀକରଣ। 25 ଯାଏଁ ଚାଲିବ ଚାଷୀମାନଙ୍କର ପଞ୍ଜୀକରଣ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି କି 2025-26ର ଖରିଫ ଋତୁରେ ଚାଷୀଙ୍କର ପଞ୍ଜୀକରଣ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରିବାକୁ କୁହାଯାଇଛି। ପୂର୍ବରୁ ବଂଶାବଳୀ ପ୍ରମାଣପତ୍ର ପାଇଁ ଚାଷ ଜମିର ଉତ୍ତରାଧିକାରୀମାନଙ୍କ ସୀମିତ ପତ୍ର ଆବଶ୍ୟକ ପଡୁଥିଲା, ଯେଉଁଥିପାଇଁ କି ଚାଷୀ ଆର୍ଆଇ ଅଫିସକୁ ଦୌଡ଼ିବାକୁ ବାଧ୍ୟ ହେଉଥିଲେ। ଫଳରେ ବିଳମ୍ବିତ ପ୍ରକ୍ରିୟା ପାଇଁ ଅନେକ ଚାଷୀ ସରକାରଙ୍କ ନିର୍ଦ୍ଧାରିତ ସମୟ ଭିତରେ ନାଁ ପଞ୍ଜୀକରଣ କରିପାରୁନଥିଲେ ଆଉ ଯେଉଁଥିରେ ବାଦ ପଡୁଥିଲେ, ଯେଉଁଥିପାଇଁ କି ଧାନର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଯୋଗାଣ ବିଭାଗ ଏନେଇ ନିଜସ୍ୱ ଘୋଷଣାନାମା ଜାରି କରିଛନ୍ତି, ଯାହାକୁ ପୂରଣ କରି ଚାଷୀ ସିଧାସଳଖ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଖାତା ପାଇଁ 25ରୁ ଆବେଦନ। ଖାତାରେ ଅବିକଳ ନକଲ ପାଇବା ଲାଗି ଆବେଦନ କରିପାରିବେ। ବୋର୍ଡ କାର୍ଯ୍ୟାଳୟରେ ଦସ୍ତଖତ ଏବଂ ଫିସ୍ ଦାଖଲ କରିପାରିବେ। ଅଫଲାଇନ୍ ସେପ୍ଟେମ୍ବର 2 ତାରିଖରେ ଆବେଦନ କରିପାରିବେ। ଗତ ଚଳିତ ବର୍ଷ ମୋଟ 5,02,417 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷାରେ 98ଟି ପରୀକ୍ଷା କେନ୍ଦ୍ରରେ 3232 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଜୁଲାଇ 1ରୁ 10 ତାରିଖ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା ମହଙ୍ଗା ପଡ଼ିଲା। ତିନୋଟି ବ୍ଲକରେ 56ଟି ସ୍କୁଲକୁ କାରଣ ଦର୍ଶାଇ ନୋଟିସ୍। ଅଗଷ୍ଟ 15ରେ ପିଲାଙ୍କୁ ମିଡ୍ ଡେ ମିଲ୍ ଦେଇନଥିବାର ନୋଟିସ୍ କରାଯାଇଛି। ଆଗରେ 15 ତାରିଖରେ ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀମାନଙ୍କୁ ଦେବା ସହ ପ୍ରମାଣ ସ୍ୱରୂପ ଫଟୋ ଏବଂ ଭିଡିଓ ସହ ଉତ୍ତର ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ଅବଜରଭେସନ ବେଳେ ଛାତ୍ରଛାତ୍ରୀମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ କରିଥିବା ବେଳେ ଏଥିରେ ଖିଲାପ ହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସ୍ୱାଧୀନତା ଦିବସ ପୂର୍ବଦିନ ସମସ୍ତ ଡିଓଙ୍କୁ ନୋଡାଲ ଅଫିସର ମଧ୍ୟ ଚିଠି ଲେଖିଥିଲେ, ସ୍ୱାଧୀନତା ଦିବସରେ ସ୍କୁଲରେ ରନ୍ଧା ହେବ ମଧ୍ୟାହ୍ନ ଭୋଜନ। ହେଲେ ଶିକ୍ଷା ବିଭାଗ ଏବଂ ନିର୍ଦ୍ଦେଶମାନଙ୍କୁ ଧ୍ୟାନ ନ ଦେଇ ବୌଦ୍ଧ ଜିଲ୍ଲାର ଅନେକ ସ୍କୁଲକୁ ଦିଆଯାଇନଥିଲା ଛୁଆମାନଙ୍କୁ ମଧ୍ୟାହ୍ନ ଭୋଜନ, ଯେଉଁଥିପାଇଁ କି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 25 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଦିନ ବନ୍ଦ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଏନେଇ ସୂଚନା ଦେଇଛନ୍ତି ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗର ବିଭାଗ। ସୂଚନା ଅନୁସାରେ କୁହାଯାଇଛି ଯେ ଆସନ୍ତା ସୋମବାର ଅଗଷ୍ଟ 25 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର କାର୍ଯ୍ୟକଳାପ ଏବଂ ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ପ୍ରସ୍ତୁତି ବୈଠକ। ବୈଠକ ନାଗରିକର ତୀର୍ଥଯାତ୍ରୀ ଯୋଜନା ଅନ୍ତର୍ଗତରେ ଆର୍ଥିକ ବର୍ଷର ପ୍ରଥମ ପର୍ଯ୍ୟାୟରେ ତୀର୍ଥଯାତ୍ରୀମାନେ ଭୁବନେଶ୍ୱରରୁ ଅଯୋଧ୍ୟା ଓ ବାରାଣସୀ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରିଆଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଯୋଜନାରେ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ 775 ଜଣ ତୀର୍ଥଯାତ୍ରୀ ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ 25 ଜଣ ଅଧିକାରୀ ଏହି ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ। ଆସନ୍ତା ସେପ୍ଟେମ୍ବର 10 ତାରିଖରୁ ତୀର୍ଥଯାତ୍ରୀରେ ଭୁବନେଶ୍ୱର ଷ୍ଟେସନରୁ ବାହାରି ଅଯୋଧ୍ୟା ଓ ବାରାଣସୀ ଦର୍ଶନ କରି ସେପ୍ଟେମ୍ବର 15 ତାରିଖରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ପରବର୍ତ୍ତୀ ଖବର, ଇ-କେୱାଇସି ହୋଇପାରିନଥିବାରୁ ରାସନ କାର୍ଡରୁ ବଞ୍ଚିତ ହେବେ 19 ଲକ୍ଷ ହିତାଧିକାରୀ। ରାଜ୍ୟରେ ପ୍ରାୟ 19 ଲକ୍ଷ ରାସନ କାର୍ଡଧାରୀଙ୍କର ଇ-କେୱାଇସି ହୋଇପାରିନାହିଁ। ଏହି ହିତାଧିକାରୀମାନେ କେବଳ ରାସନ କାର୍ଡରୁ ନୁହେଁ, ବରଂ ବିଭିନ୍ନ ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କାରଣ ଇ-କେୱାଇସି ନହେଲେ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ସରକାରଙ୍କର ଗରିବ ପାଇଁ କରିଥିବା ଅନେକ ଯୋଜନାରୁ ସେମାନେ ବାଦ୍ ପଡ଼ିବେ। ସରକାରୀ ତଥ୍ୟ ମୁତାବକ ଗଞ୍ଜାମ ଜିଲ୍ଲାର ସର୍ବାଧିକ 1,78,000 ହିତାଧିକାରୀ ରାସନ କାର୍ଡ ପାଇଁ ଇ-କେୱାଇସି କରିନାହାନ୍ତି। ସେହିଭଳି ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝର ମଧ୍ୟ ଲକ୍ଷାଧିକ ହିତାଧିକାରୀ ଇ-କେୱାଇସି କରିନଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଗତ କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ମିଳିସାରିଛି, ଯାହାଦ୍ୱାରା କି 2 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏଥିରେ ଲାଭ ଉଠାଇ ସାରିଛନ୍ତି। ତା ସହିତ ଯେଉଁମାନେ ବର୍ତ୍ତମାନ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ପୋର୍ଟାଲ ଖୋଲା ଅଛି, ତୁରନ୍ତ ଯାଇ ନିଜର ଆବେଦନ ପତ୍ର ଦାଖଲ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମଧ୍ୟ ଆଗାମୀ ଦିନରେ ସୁଭଦ୍ରା ଯୋଜନା ସହିତ ଯୋଡ଼ି ଦିଆଯିବ। ଏବଂ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାର କିସ୍ତି ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନଙ୍କୁ ଭତ୍ତା ସହିତ ଯୋଡ଼ି ଦିଆଯିବ ଏବଂ ସୁଭଦ୍ରାର କୌଣସି କିସ୍ତି ଆଉ ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 29 ତାରିଖ ନୂଆଖାଇ ଦିନ ମିଳିବାକୁ ଯାଉଛି ସିଏମ୍ କିଷାନର କିସ୍ତିର ଟଙ୍କା, ଯାହାକି ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀ 4000 ଟଙ୍କା ଦେଇଥାନ୍ତି ଦୁଇଟି କିସ୍ତିରେ। କିନ୍ତୁ ଯେଉଁମାନେ ପୂର୍ବରୁ ପାଇନାହାନ୍ତି, ସେମାନେ ଏକା ସାଙ୍ଗେ ଦୁଇଟି ଯାକ କିସ୍ତି ପାଇବେ ବୋଲି କୁହାଯାଉଛି। ତା ସହିତ ସବୁ ଚାଷୀ ଭାଇମାନେ ଏଥିରେ ବହୁତ ଭାବରେ ଉପକୃତ ହେବେ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଭତ୍ତା ହିତାଧିକାରୀମାନେ ପ୍ରତ୍ୟେକ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି 3500 ଟଙ୍କା। ତା ସହିତ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମିଳିବ 3000 ଟଙ୍କା ବୋଲି କୁହାଯାଇଛି। ଏବଂ ତା ସହିତ ଏସ୍ଏଚ୍ଜି ମହିଳାମାନଙ୍କୁ ଲକ୍ଷପତି ଦିଦିର ସାମିଲ କରିବା ପାଇଁ ରଖିଛନ୍ତି ନଜର, ଯାହାକି ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ ବିନା ସୁଧରେ, ଯେଉଁଥିପାଇଁ କି ସେମାନେ ଲକ୍ଷପତି ଦିଦି ହେବାର ସୁଯୋଗ ପାଇପାରିବେ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।